ବାପାଙ୍କ ଯନ୍ତ୍ରଣା ଦେଖି ସହିପାରିଲାନି ଝିଅ। ଆଉ ପାଖରେ ସେତିକି ଟଙ୍କା ନାହିଁ ଯେ ଭଡ଼ାଗାଡ଼ିରେ ବାପାଙ୍କୁ ନେବା ପାଇଁ। ଝିଅର ବୟସ ବି ଅଧିକ ନୁହେଁ, ତଥାପି ସାହସ ଜୁଟାଇ ଟ୍ରଲିର ହ୍ୟାଣ୍ଡେଲ ଧରିଲେ ଆଉ ବାପାଙ୍କୁ ପଛରେ ବସାଇଲେ। ଜାତୀୟ ରାଜପଥରେ ଦ୍ରୁତଗତିରେ ଗାଡ଼ି ସବୁ ଚାଲୁଛି, ଆଉ ସେପଟେ ବାପାଙ୍କୁ ଧରି ବାଟକାଟି ଆଗକୁ ଆଗ ବଢ଼ୁଥିଲେ କୁନି ଝିଅ। ଗୋଟିଏ କୁନି ଝିଅ ଟ୍ରଲି ଚଳାଉଛନ୍ତି, ଏକଥା ଯିଏ ବି ଦେଖୁଥାନ୍ତି ଟିକିଏ ଅଟକି ଯାଉଥାନ୍ତି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ ଏ ପ୍ରଶ୍ନ ଆନ୍ଦୋଳିତ କରୁଥିବ ନିଶ୍ଚିତ, ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସୁଜାତା ସେଠୀ କେମିତି ଟ୍ରଲି ଚଳାଇଲେ? ଇଏ ହେଉଛନ୍ତି ସୁଜାତାଙ୍କ ବାପା ଶମ୍ଭୁନାଥ ସେଠୀ। ଗାଁରେ ଏକ ଗଣ୍ଡଗୋଳରେ ବାପା ଶମ୍ଭୁନାଥ ଆହତ ହୋଇଥିଲେ। ପାଖରେ ଅର୍ଥ ଅଭାବ ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ପାଖରେ ମୋବାଇଲ ମଧ୍ୟ ନଥିଲା। ହେଲେ ବାପାର ଯନ୍ତ୍ରଣା ଦେଖି ସାହସୀ ଝିଅ ସୁଜାତା ବାପାଙ୍କୁ ଟ୍ରଲିରେ ବସାଇ ମେଡିକାଲ ନେଇଥିଲେ। 35 କିଲୋମିଟର ଟ୍ରଲି ଚଳାଇ ବାପାଙ୍କୁ ଚିକିତ୍ସା କରିଥିଲେ ଝିଅ ସୁଜାତା। ମେଡିକାଲରୁ ଫେରିବା ବାଟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବାଟରେ ଦେଖି ଅଟକାଇଥିଲେ, ଆଉ ସେ ଗଣମାଧ୍ୟମ ଆଗରେ ସେ ଦୁଃଖଭରା କାହାଣୀ ବଖାଣିଥିଲେ। ଏହି ଘଟଣା ଶୁଣିବା ପରେ ଯେ କେହି ବି ପିଲାଟିର ସାହସିକତାକୁ ସାବାସୀ ନ ଦେଇ ରହିପାରିବେ ନାହିଁ।
ବାପାଙ୍କର ହାତ ଭାଙ୍ଗି ଯାଇଥିଲା ଜମିବାଡ଼ି କେସ୍ ପାଇଁ ମରାପିଟା ଲାଗିକି ମୋ ସାନ ଜେଜେ ତାଙ୍କ ପୁଅ ମାରିକି ବାପା ହାତକୁ ଭାଙ୍ଗି ଦେଇଥିଲେ। ମୁଁ ନେଇକି ଆଇଲି ଟ୍ରଲିର। ଆମର ମୋବାଇଲ ନଥିଲା ନା, ସେଥିପାଇଁ ପଇସା ନଥିଲା ବି ଗାଡ଼ିରେ ଆସିବା ପାଇଁ, ସେଥିପାଇଁ ଟ୍ରଲିରେ ନେଇକି ଆସିଲି ବାପାକୁ। ଧାମନଗର ମେଡ଼ିକାଲକୁ ଯାଇଥିଲୁ। ଧାମନଗର ମେଡ଼ିକାଲ ସେ ପାରିଲେନି, ଭଦ୍ରକ ଆଣିଥିଲୁ। ଆଉ ଆଣିଥିଲେ ତ ରହିଛୁ। ଆମେ ଆସିସାରିଲା ପରେ ମୋ ସାନ ମା ହେଉଛି ଘରୁ ତାଙ୍କ ବାପ ଘରକୁ ଯାଇଥିଲା। ତାଙ୍କ ବାପ ଘରକୁ ଯାଇକି ଆମ ଘରକୁ ତା ଶାଶୁ ଘରକୁ ଯାଇଥିଲା। ସେଇଠି ଯାଇଥିଲା, ଆମ ପୁଅ ଥିଲା ଘରେ, ତାକୁ ବି ମରାଧରା କରିଛନ୍ତି, ମୋତେ ବି ମରାଧରା କରିଥିଲେ। ଆମେ ଡରି ଘରୁ ଯାଇନଥିଲି, ଟଲି ବାହାରେ ଥିଲା। ଚାବି ଏଠି ଘର ଖୋଲିକି, ଚାବି ଏଠି ମୋ କତିରେ ଥିଲା, ଚାବି ଖୋଲିକି ଘରେ ଟଲି ପୁଣି ଟଲି ଚାବି ଖୋଲିକି ଟଲି ପୁଣି ନେଇକି ଆସିଲି। ଧାମନଗର ମେଡ଼ିକାଲ ଆସିଥିଲି, ଧାମନଗର ସେ ପାରିଲେନି, ପୁଣି ଭଦ୍ରକ ନେଇକି ପଳେଇ ଆସିଲି।
ଧୂଷୁରୀ ଥାନା ଅଧୀନ ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ତାଙ୍କ ଗାଁରେ ଜମିବାଡ଼ି ବିବାଦକୁ ନେଇ ଗତ 22 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ତାଙ୍କ ହାତ ଭାଙ୍ଗିଯିବା ସହ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏତିକିବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ, ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ସୁଜାତା କ'ଣ କରିବେ ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲାନି। ଘରେ ଟଙ୍କା ନାହିଁ ବାପାଙ୍କୁ ଗାଡ଼ି ଭଡ଼ା କରି ମେଡିକାଲ ନେବାକୁ, କି ପାଖରେ ମୋବାଇଲ ନାହିଁ 108 ଆମ୍ବୁଲାନ୍ସକୁ ଫୋନ୍ କରିବାକୁ। ନିରୁପାୟ ଝିଅଟି ବାପା ଚଳାଉଥିବା ଟ୍ରଲିରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବାପାଙ୍କୁ ଶୁଆଇଦେଲେ। 22 ତାରିଖରେ 13 କିଲୋମିଟର ଟ୍ରଲିରେ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ 23 ତାରିଖରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 22 କିଲୋମିଟର ଟ୍ରଲିରେ ବୋହିଥିଲେ ସୁଜାତା। ସେଠାରେ ଚିକିତ୍ସା ହେବା ପରେ ଗୁରୁବାର ସେ ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବାକୁ ଆରମ୍ଭ କରିଥିଲେ। ଆଉ ଏହା ଦେଖି ବାଟଗଲା ଲୋକେ ହତବାକ ହୋଇଯାଇଥିଲେ, ଏତେ ଛୋଟ ବୟସରେ କିଭଳି ବାପାଙ୍କୁ ବସାଇ ଟ୍ରଲି ଚଳାଇ ପାରୁଛନ୍ତି। ଝିଅଟିର ଏ ଦୁଃସାହସିକ ପଦକ୍ଷେପ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି।
ଦୁଃଖ ଲାଗୁନି ମୋତେ, ମୋ ଛୁଆଟାକୁ ଦେବିନି, କିନ୍ତୁ ମୁଁ ବା ପୁରା ଅସୁବିଧାରେ ପଡ଼ିଛି। ମୁଁ ତ ଧରି ଚଲି ଧରିପାରିବିନି, ମୁଁ ନେଇକି ମୁଁ ବଞ୍ଚିବା ପାଇଁ ପୁଣି ମୋ ଛୁଆ ଅଛି ବଞ୍ଚେଇବ। ଆଉ
ଆପଣ କାହାକୁ ସାହାଯ୍ୟ ମାଗିଥିଲେ?
ସାହାଯ୍ୟ ମାଗିଲେ କେହି କେମିତି କରିବି? ମୁଁ ସିନା ଘରୁ ବାହାରି କହିଲେ ମୁଁ ସାହାଯ୍ୟ ମାଗିବି, ଏ ଧର ଟ୍ରଲିଟେ ଅଛି, ନେଇ ଚାଲ।
ଏହି ଘଟଣା ପ୍ରଘଟ ହେବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଧାମନଗର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁଜାତା ଏବଂ ତାଙ୍କ ବାପାଙ୍କୁ ଅଟକାଇ ପଚରାଉଚରା କରିଥିଲେ ଏବଂ ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇଥିଲେ।
ତା ବାପାକୁ ସେ ନେଇକି ଯାଉଥିଲେ, ଏଇ ଯେଉଁ ତାଙ୍କର ହାତ ଅପରେସନ୍ ଯେଉଁ ଭାଙ୍ଗି ଯାଇଛି। ବୁଝିଲି କ'ଣ ହେଇଛି, କାହିଁକି ନେଇକି ଯାଉଛୁ? ଯେଉଁ ସେ କହିଲା ଯେ ଆମର ଗଣ୍ଡଗୋଳ ହେଇଥିଲା, ଭାଙ୍ଗି ଯାଇଛି, ଆମେ ନେଇକି ଯାଉଛୁ, ଆଉ 6 ଦିନ ପରେ ଟ୍ରିଟମେଣ୍ଟ ହେବ। ମୋତେ କାହିଁ ଡାଉଟ୍ ହେଲା, ମୁଁ ସିଡିଏମ୍କୁ ଡକେଇଥିଲି। ସିଡିଏମ୍ ଆସିଥିଲେ, ଆମ୍ବୁଲାନ୍ସ ତାଙ୍କୁ ନେଇକି ପୁଣି ଦେଖିବା କ'ଣ କିଛି ଫର୍ଦର ଯେଉଁ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି, ଆବଶ୍ୟକ କରି ଟ୍ରିଟମେଣ୍ଟ କରି ଯାହା ତାଙ୍କର ଆବଶ୍ୟକତା ଅଛି ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ।
40 କିଲୋମିଟର ଧରି ସେ ଟ୍ରଲି ଚଲେଇ ଚଲେଇ ଆସୁଛି। ଗୋଟେ ପାଠ ପଢୁଆ ଝିଅ ଯେ ଇଏ ସମାଜକୁ ଯେଉଁ ବାର୍ତ୍ତା ଯାଉଛି ଯେ ବହୁତ କଥା ଅଛି, ସେ ଆମ୍ବୁଲାନ୍ସ ଟିକେ ପାଇନାହିଁ, 108 ଟିକେ ପାଇନାହିଁ, ଯେ ସେଥିପାଇଁ ବହୁତ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ଥିଲେ ମଧ୍ୟ, ଜନନୀ ସୁରକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଥିଲେ ମଧ୍ୟ ତାଙ୍କ ବାପାକୁ କେହି ସାହାଯ୍ୟ କରିନାହାନ୍ତି। ସେଥିପାଇଁ ସେ ଯେ ବଜ୍ର ଶପଥ ନେଇଛି ଯେ ମୋ ବାପାକୁ ଭଲ କରିବି ଏବଂ ବାପାକୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ 40 କିଲୋମିଟର ଧରିକି ସେ ଟ୍ରଲି ଚଲେଇ ଚଲେଇ ଆସିଛି। ଏ ସମାଜକୁ ଗୋଟେ ମାନେ ଅତି ଦୁଃଖ ଏବଂ ପରିତାପର ଆଲୋଚ୍ୟ ବିଷୟ ହେଇଛି।
ହାଡ଼ ଭାଙ୍ଗିକି ଆସିଥିଲା, ଯେଉଁଟାକି ସର୍ଜରୀ ହେବା କଥା, କିନ୍ତୁ ସେମାନେ ତାକୁ ପ୍ରାଥମିକ ଚିକିତ୍ସା ପୋଷ୍ଟର ସ୍ଲାବ୍ ଦେଇକି ତାକୁ ଛାଡ଼ିଥିଲେ। ଅପରେସନ୍ ଦିନ ଆସିବା ପାଇଁ ବୋଲିକି କହିଥିଲେ। ତାକୁ ସେ ଯେହେତୁ ଭଲ ଥିଲା, ସେ କ'ଣ କହିଥିବ ମୁଁ ଜାଣିନି କ'ଣ ହେଇଥିଲା। ତ ଯେତେବେଳେ କମ୍ପ୍ଲେନ୍ ଶୁଣିକି ମୁଁ ଏଠି ଆସିଥିଲି, ଆସି ଦେଖିଲି ଯେ ତାକୁ ଯଦି ଯିବ ଆସିବ କାହିଁକି, ସେ ରହିଯାଉ, ଯେତେବେଳେ ଅପରେସନ୍ ହେଇକି ଫେରିଯିବ।
ଆମ୍ବୁଲାନ୍ସ କହୁଥିଲେ, ଆମ୍ବୁଲାନ୍ସ ମିଳିଲାନି, ଫୋନ୍ କରିଥିଲେ।
ନାଇଁ, ଆମ୍ବୁଲାନ୍ସ କିଛି ନାହିଁ। ଆମ୍ବୁଲାନ୍ସ ପେସେଣ୍ଟକୁ ଯଦି ଆମେ ଡିସଚାର୍ଜ କଲୁ, ତା ଘରକୁ ଯିବା ପାଇଁ ଆମ୍ବୁଲାନ୍ସ ଦେବାର ଆମର କିଛି ଇଏ ନାହିଁ, ପ୍ରୋଭିଜନ୍ ନାହିଁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।